ଏବେ ଗାଁରେ ମାତିଛନ୍ତି ଛେଳି ଚୋର। ରାତିରେ ଗୁହାଳ ଖୋଲି ଛେଳି ଉଠାଇ ନେଉଛନ୍ତି ଦୁର୍ବୁତ୍ତ। ଏନେଇ ଏବେ ପ୍ରାୟ ଖବର ଆସୁଥିବା ବେଳେ ୪ ଛେଳି ଚୋରଙ୍କୁ କାବୁ କରିଛନ୍ତି ଗ୍ରାମବାସୀ। ଗଜପତି ଜିଲ୍ଲା ମୋହନା ଥାନା ଅନ୍ତର୍ଗତ ଢେପାନାଞ୍ଜୁ ଗାଁରେ କିଛିଦିନ ତଳେ ୮ ଗୋଟି ଛେଳି ଚୋରି ହୋଇଥିବା ବେଳେ ପୁଣି ଥରେ ଚୋରମାନେ ଛେଳି ଚୋରି କରିବା ସମୟରେ ୪ ଜଣ ଚୋରଙ୍କୁ ଧରିଛନ୍ତି ଗ୍ରାମବାସୀ। ସମ୍ପୃକ୍ତ ଚୋରମାନେ ପଲ୍ଲୀ ଗଜପତି, କେଶରୀଗୁଡ଼ା, ତାଲିମେଡ଼ା ଓ ଖାରିକୁଟ ଗାଁର ବୋଲି ଜଣାପଡ଼ିଛି। ଗାଁର ସନ୍ତୋଷିନୀ କମାରଙ୍କ ଗୁହାଳରୁ ୮ଟି ଛେଳି ଚୋରି ହୋଇଥିବା ବେଳେ ଆଜି ଗ୍ରାମବାସୀ ଚୋରଙ୍କୁ ଧରି ପଚାରିବାରୁ ୪ଟି ଛେଳି ଚୋରି କରିଥିବା ସ୍ୱୀକାର କରିଛନ୍ତି।
ପୋଷା ଆଣିଥିଲି ଛେଳି ହେଲା କି ତାହିଁରୁ ୪ଟା ଛେଳି ମୋର, ୮ଟା ଛେଳି ଚୋରି ଯାଇଛି ଯେ ଆଉ ମୋର ଛେଳି ନେଇଛେ। ୩ ଜଣ ରାଜି ହଉଛେ, ଆଉ ଜଣେ ନାଇଁ କରୁଛି। ଆଉ ତାଙ୍କେ ନାଇଁ ଆକା ବୋଲୁଛେ। ୩ ଜଣ ରାଜି ହଉଛେ, ଆଉ ଜଣେ ନାଇଁ ଆମେ ନେଇନୁ ବୋଲି ଇଏ ହଉଛେ। ତାଙ୍କୁ କୋଉଟା ହେଲେ ଶାସ୍ତି ଦେବା କଥା। ଆଉ ମୋର ଜଣକୁ ଆଣିଛି ମାଗିକି, ପୋଷା ଧରିକି ଆଇଛି ବୋଲେ ମୋତେ ତାଙ୍କେ ଛାଡ଼ିଦେବେ କି? ଯେମିତି ହେଲେ ମୋତେ ଦିଅ ବୋଲୁଛେ।
୪ଟା ହଜିଲା ଗୋଟେ ୫-୬ ଦିନ ହେଲା। ଆଉ ପରଦିନ ରାତ୍ର ଆଗରୁ ୬ ଦିନ ହେଲା ୪ଟା ହଜିଗଲା, ଆଉ ପରଦିନ ୪ ଦିନ ୩ ଦିନ ହେଲା ୪ଟା ହଜିଗଲା। ଗୁହାଳରୁ ଏକା ହଜିଗଲା। ଗୁହାଳରୁ ଯେତେବେଳେ ହଜିଲା ଆମେ ତଦନ୍ତ କଲୁ, କରୁ କରୁ ଅଳବାରେ ଜଣକୁ ଭେଟ ହେଲୁ, ତାକୁ ଧରି ଆଇଲୁ। ଧରି ଆଇଲୁ, ସେ ଦୋଷକୁ ସ୍ୱୀକାର କଲା, ନାଇଁ ଆଉ ଛେଳି ଆମେ ନେବାର ସତ ବୋଲିକିରି।
ଗଜପତି ମୋହନାରୁ ମନ୍ମଥ ମିଶ୍ରଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।